ହତ୍ୟା କରି ପାୱାର କେନାଲ ବ୍ରିଜ୍ରେ ଫିଙ୍ଗିଦେବା ଅଭିଯୋଗରେ ଚାରି ଗିରଫ। କ୍ଷେତରାଜପୁର ପୋଲିସ ଦ୍ୱାରା ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ ଅଗଷ୍ଟ 8 ତାରିଖରେ ଚିପଲିମା ପାୱାର କେନାଲରେ ବାବୁ ଯାଦବଙ୍କର ମୃତଦେହ ଭାସମାନ ଅବସ୍ଥାରେ ମିଳିଥିଲା। ଶରୀରରେ କଟା ଦାଗ ଥିବା ସତ୍ତ୍ୱେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିଲା। ହେଲେ କ୍ଷେତରାଜପୁର ଥାନାରେ ପରିବାର ଲୋକ ନିଖୋଜ ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତରୁ ଏହା ହତ୍ୟା ବୋଲି ଜଣାପଡ଼ିଥିଲା। ପୋଲିସ ଏନେଇ ହତ୍ୟା ମାମଲା ରୁଜୁ କରି ଚାରିଜଣଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଏସ୍ପି କହିଛନ୍ତି। ରଡ୍ ଏବଂ ଛୁରାରେ ହତ୍ୟା କରି ପିସି ବ୍ରିଜ୍ରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଚାରିଟା ଲୋକକୁ ଏବେ ଆରେଷ୍ଟ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ଆଇରନ୍ ରୋଡ୍ और ତାର ନାଇଫ୍ ଆଣ୍ଡ जो ଟାଟା ଏସ୍ ଗାଡ଼ି ଯାହାର ସେ ଡେଡ୍ ବଡିକୁ ଡିସ୍ପୋଜାଲ କରିବାର ଚେଷ୍ଟା କରିଥିଲେ। ତାପରେ ଡେଡ୍ ବଡି ରିଭରରେ ଭାସିଲା ଆସିଲା ପରେ ଆମେ ୟୁଡି କେସ୍ ରେଜିଷ୍ଟର କରିକି ତଦନ୍ତ ଷ୍ଟାର୍ଟ କରିଥିଲୁ। ଚାରିଟା ଲୋକଙ୍କୁ ଆରେଷ୍ଟ କରାଯାଇଛି। ଖୁବ୍ ଶୀଘ୍ର ଆମେ ତାକୁ ସାଇଣ୍ଟିଫିକ୍ ଏଭିଡେନ୍ସ କରିକି ଚାର୍ଜସିଟ୍ କରାଯିବ और ବାକି କୋର୍ଟରେ ବି ଆମେ ଭଲ ଇନଭେଷ୍ଟିଗେସନ କରିକି ଜଷ୍ଟିସ୍ ଡିଲିଭର କରିବା ଚେଷ୍ଟା କରିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।